ବିଜୁ ଜନତା ଦଳର ମହିଳା ସମାବେଶ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାଠାରେ ବିଜୁ ଜନତା ଦଳ ପକ୍ଷରୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ 18ଟି ପଞ୍ଚାୟତରୁ 3000ରୁ ଉର୍ଦ୍ଧ୍ୱ ମହିଳା ସମାବେଶରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାମିରା ଡାଙ୍ଗୁର ନେତୃତ୍ୱରେ ଏକ ସ୍ୱତନ୍ତ୍ର ବିଜୁ ଜନତା ଉତ୍ସବ ପର୍ବ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାନ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, ଉପସଭାପତି ନେତ୍ରୀ ସୁନୀତା ଜେନା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଖିଲେ, ଖଇରପୁଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଘ୍ନ କ୍ରିଷ୍ଣା ମାଥିଲ, ଜେପି ଶ୍ରୀମତୀ ସସ୍ମିତା ମାଝୀ, ଜୋନ୍ 2ର ଜେପି ହିରଣ୍ୟ ମୁଦୁଲି, ଜୋନ୍ 2ର ଜିଲ୍ଲା ସ୍ୱତନ୍ତ୍ର ଉଦ୍ୟାନ ବିକାଶ ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ଆଡ଼ମ୍ବା ରାବା, ବରିଷ୍ଠ ଉପଦେଷ୍ଟା ଶ୍ରୀ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ପଣ୍ଡା, ପରିଷଦ ବିଜୟୀ ଲକ୍ଷ୍ମୀ ପୋଡ଼ିଆମୀ, ଏମ୍ପି ପ୍ରତିନିଧି ଶ୍ରୀ ପୀତାମ୍ବର ଖେଣ୍ଡୁଆ, ଜୋନ୍ ସ୍ୱାଧୀନତା ଜୋନ୍ର ସଭାପତି ଶିବ ଖରା, କମୁଲ ହେନ୍ତାଲ, ଦେବେନ୍ଦ୍ର ଦାସ, ଅନିତ ଅଗ୍ରୱାଲ, ରଘୁ ଖରା ଉପସ୍ଥିତ ରହିଥିଲେ। ଉକ୍ତ ସଭାରେ ସମସ୍ତ ବକ୍ତା ମହିଳାମାନଙ୍କର ଅଗ୍ରଗତି ସମ୍ପର୍କ ଅବଗତ ସହ ଏସ୍ଏଚ୍ଜି ମହିଳାଙ୍କର ବର୍ଷର ସରକାର ବିଭିନ୍ନ ଉନ୍ନୟନ ମୂଲ୍ୟର ଉପଦେଶ ଜଣାଇଥିଲେ। ଚିତ୍ରକୋଣ୍ଡାରୁ ଦେବ ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।